ବଦଳିବ ତାଳସାରୀ ବେଳାଭୂମିର ରୂପରେଖ। 36 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଚନ୍ଦନେଶ୍ୱର ଉଦୟପୁର ବେଳାଭୂମିର ଚାରିପାଖ ଆଲୋକୀକରଣ ସହ ତାଳସାରୀ ଉଦୟପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯିବ। ସେଭଳି ଗଞ୍ଜାମ ହିଞ୍ଜିଳି ପୌରାଞ୍ଚଳରେ 28 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ।
ବଦଳିବ ତାଳସାରୀ ବେଳାଭୂମିର ରୂପରେଖ। 36 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦନେଶ୍ୱର ଉଦୟପୁର ବେଳାଭୂମିର ଚାରିପାଖ ହେବ ଆଲୋକୀକରଣ। ଏଥିସହ ତାଳସାରୀ ଉଦୟପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯିବ। ଚନ୍ଦ୍ରଭାଗା ଓ ତାଳସାରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ରୂପ ଦେବା ପାଇଁ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ପ୍ରକଳ୍ପ ମାଧ୍ୟମରେ ତାଳସାରୀର 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ। ତାରକା ଓ ବଜେଟ୍ ହୋଟେଲ ନିର୍ମାଣକୁ ପ୍ରୋତ୍ସାହିତ କରାଯିବା ସହ ପ୍ୟାଭିଲିୟନ, ବର୍ଷା ଆଶ୍ରୟସ୍ଥଳ, କିଓସ୍କୋ ନିର୍ମାଣ କରାଯିବ। ସେହିଭଳି sitting island, solar photovoltaic panels ନିର୍ମାଣ ହେବ। Amphitheatre, restaurant, craft plaza ତିଆରି ହେବାକୁ ମଧ୍ୟ ଯୋଜନା ହୋଇଛି। 2021 ଅକ୍ଟୋବର ସୁଦ୍ଧା ଭିତ୍ତିଭୂମି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଇଏ ତାଳସାରୀ ପାଇଁ ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଇଏ ତାଳସାରୀ ଏକ ବିଶ୍ୱସ୍ତରୀୟ ଲାଇକ୍ ବ୍ଲୁ ଫ୍ଲାଗ ବିଚ୍ ଭଳି ବିଚ୍ର ମାନ୍ୟତା ପାଇବ।
ସେଭଳି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରାଞ୍ଚଳରେ ଆଜି 28 କୋଟି ଟଙ୍କାର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିରେ ଆର୍ଏମ୍ସି ପରିସରରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ, Hinjili bus terminal, RMC market complex, Netaji park, ଅତ୍ୟାଧୁନିକ ଆମିଷ ବଜାର, ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର ଭଳି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ବିରୋଧରେ ସାହସର ସହ ଲଢ଼ି ଗଞ୍ଜାମ ଜିଲ୍ଲା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ଆପଣମାନଙ୍କ ସହଯୋଗରେ ଆଜି କରୋନାକୁ ନିୟନ୍ତ୍ରଣ କରିବାରେ ଆମେ ସଫଳ ହୋଇଛୁ। ସେଥିପାଇଁ ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ, କୋଭିଡ ଯୋଦ୍ଧାମାନଙ୍କୁ ଓ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 28 କରୋଡ଼ର ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ୟା ଭିତରେ bus stand, Hinjilicut hospital, sub divisional hospital, Netaji park, ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ୟା ସହିତ ଆରଏମସି ଦ୍ୱାରା ଯେଉଁ ଆମର କୋଲ୍ଡ ଷ୍ଟୋରେଜ ହେଇଛି, ମାର୍କେଟ ହେଇଛି।
ହିଞ୍ଜିଳିକାଟରେ ଆଜି ଗୋଟେ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଏହି ଅଞ୍ଚଳ ପାଇଁ ଚିରସ୍ମରଣୀୟ ହେବ।
ଜନସାଧାରଣ ଅସୁବିଧା ଥିଲେ, ଏ ବସଷ୍ଟାଣ୍ଡ ହେବା ଯୋଗୁଁ ସାଧାରଣ ଯେଉଁ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଏମାନେ ସମସ୍ତେ ଉପକୃତ ହେବେ। ଏ ଯେଉଁ ସୁନ୍ଦର ନେତାଜୀ ପାର୍କ ଯେଉଁ ଉଦ୍ଘାଟନ ହେଲା, ପିଲାମାନେ, ଶିଶୁମାନେ ସେ ବିଭିନ୍ନ ପ୍ରକାର ଖେଳନା ଅଛି, ଖେଳିବେ, ପ୍ଲସ୍ ବୋଟିଂ ବ୍ୟବସ୍ଥା ଅଛି। ସମସ୍ତେ ହିଞ୍ଜିଳିବାସୀ ସମସ୍ତେ ଖୁସି ଅଛନ୍ତି।
ଭିଡିଓ କନଫରେନ୍ସିଂ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ତାଳସାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଗଞ୍ଜାମ ହିଞ୍ଜିଳି ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରା ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।